ଚିନ୍ତାରୁ ମୁକ୍ତି ପାଇବାର ଉପାୟ, ଭାଗ 41। ଯାହା ଅନିବାରଣୀୟ ସେଥିପାଇଁ ମଧ୍ୟ ସନ୍ତୁଷ୍ଟ ରହ। ଯାହା ହେବାର କଥା ତାହା ହେବ ହିଁ ହେବ। ଭବିତବ୍ୟ ଯଦି ସୁନିଶ୍ଚିତ, ଦୁର୍ଘଟଣା ବା ଦୁଃଖପୂର୍ଣ୍ଣ ଦୁର୍ଯୋଗ ଆସିବା ଅବଧାରିତ, ସେଥିରୁ ରକ୍ଷା ପାଇବା ଯଦି ଅସମ୍ଭବ, ତେବେ ତା ସହିତ ମିଶିଯାଅ। ମିଶିଯିବାର ତାତ୍ପର୍ଯ୍ୟ ହେଉଛି ତୁମେ ନିଜକୁ ସେହି ପରିସ୍ଥିତିରେ ରହିବାକୁ ପ୍ରସ୍ତୁତ ହୋଇଯାଅ। ନିଜର ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ସୁଦ୍ଧା ତୁମେ ଯାହାକୁ ବଦଳାଇ ପାରିବ ନାହିଁ, ଯାହା ତୁମର ହାତର କଥା ନୁହେଁ, ସେ ବିଷୟରେ ଚିନ୍ତା କରି ଲାଭ କ'ଣ? ଯେତିକି ହାତରେ ଅଛି ସେଥିପାଇଁ ଖୁସି ହେବା କଥା। ଚିନ୍ତାଗ୍ରସ୍ତ ହେଲେ ସେତକ ମଧ୍ୟ ମିଳିବ ନାହିଁ। ଯୀଶୁଙ୍କର ନୈତିକ ସାହସ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। ମଣିଷମାନେ ତାଙ୍କ ପ୍ରତି ଯେଉଁ ବ୍ୟବହାର କଲେ ତାହା ପାଶବିକ, କିନ୍ତୁ ମନକୁ ଶାନ୍ତ କରି ସେ ତାହା ସହିଗଲେ। ମୃତ୍ୟୁଦଣ୍ଡ ଦେବା ପାଇଁ ସୁକରାତଙ୍କ ଆଗରେ ବିଷପାତ୍ର ରଖାଗଲା। ପିଇବା ପାଇଁ ତାଙ୍କୁ ବିଷପାତ୍ର ଦେଇ କାରାଗୃହର ଅଧ୍ୟକ୍ଷ କହିଲେ, ଯାହା ହେବାର ଅଛି ନିଶ୍ଚିନ୍ତ ହୋଇ ସହିଯାଅ। ସୁକରାତ କୌଣସି ଚିନ୍ତା ନ କରି ବିଷପାନ କଲେ। ନିର୍ଭୟ ଭାବରେ ଶାନ୍ତିରେ ସେ ମରଣକୁ ଆଲିଙ୍ଗନ କଲେ। ଯାହାକୁ ବଦଳାଇବା ପାଇଁ ସେ ସମର୍ଥ ନଥିଲେ, ତାହାକୁ ସେ ଶାନ୍ତିପୂର୍ବକ ସହିନେଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।